ଖଜୁରକଟା ମୁନସିପାଲିଟି ହାୟ ହାୟ, ମୁନସିପାଲିଟି ହାୟ ହାୟ, ମୁନସିପାଲିଟି ହାୟ ହାୟ, ବରଗଡ଼ ମୁନସିପାଲିଟି ମୁର୍ଦାବାଦ, ବରଗଡ଼ ମୁନସିପାଲିଟି ମୁର୍ଦାବାଦ, ବରଗଡ଼ ମୁନସିପାଲିଟି ହାୟ ହାୟ।
আমার দাবি ন্যায্য দাবি, ପୌର ପରିଷଦ ତୁଇ ମାନିନେ। আমার ଦାବି ନ୍ୟାଯ୍ୟ ଦାବି, ପୌର ପରିଷଦ ତୁଇ ମାନିନେ। ନା ମାନଲେ ଜୟ ଚଲବା।
ଆଜି କଲାପଟି ବାନ୍ଧିଛେଁ ଆଉ ଆଜି ଇନକେ ଆସିଛୁଁ। ସବୁ ଖଜୁରଟିକ୍ରାର ଯେତେ ମା ବହେନ ଅଛନ୍ ସମସ୍ତେ ଆସିଛୁଁ। ଆମେ 7 ଦିନ ଆଗନୁ ଗୋଟେ ଭିଡ଼ିଓ ବନେଇକରି ମ୍ୟୁନିସିପାଲିଟିକେ ଅବଗତ କରିଦେଲୁ। ତାରପରେ ପାନି ସେ ବନ୍ଦ ଖଜୁରକଣ୍ଟାର ଅବସ୍ଥା ଯେନ୍ ଦୁରାବସ୍ଥାରେ ଅଛେ, ସେ ପାଏନ୍କେ ବାହାର ବୋହି କରି ଆନିକରି ଇଓ ଆଜ୍ଞାକେ ଦେଖେଇଥିଲୁ। ଫେର୍ ବି ତାଙ୍କର ଆଇନା ଦିଶଲା, ଫେର୍ ବି ପୌର ପରିଷଦର ଆଇନା ଦିଶଲା, ସେଥିର୍ଲାଗି ଆଖି ଦେଇକରି ସେ ଅନ୍ଧା ହେଇଯାଇଛେ। ସେ ପ୍ରତିବାଦରେ ଆଜି କଲାପଟି ବାନ୍ଧିକରି ଇନୁ ଧାରଣା ଦେଇଛୁଁ। କହିବାର ଏଇଟା ଯେ ଖଜୁରକଣ୍ଟା ବନ୍ଦ ଯେନୁ କି ସକାଳ ପାଇଲେ ମା ବହେନ ଭାଇମାନେ ବ୍ରସ୍ କରୁଛନ୍, ଗାଧୁଛନ୍, ପାଧୁଛନ୍, ଯେନ୍ ଉପରେ କି ବନେଇ ଲୋକ ଅନେକ ଲୋକ ନିର୍ଭର କରସନ୍, ସେ ବନ୍ଦ ଆଜି ଦୁରାବସ୍ଥାରେ ପଡ଼ିଛି। ପ୍ରଶାସନ ଦୁର୍ନୀତି କରୁଛି, ଦୁର୍ନୀତି ମାନେ ସଫା କର୍ମି ବୋଲିକରି ଅନେକ ଥର କାମ କରୁଛି, ଲେକିନ୍ କେଁ ସଫା ହେଇଛେ ସେଟା ଆପଣମାନେ ଦେଖିପାରୁଥିବେ। ତ ଲୋକଙ୍କର ପଇସାର ଟ୍ୟାକ୍ସ ଯେନ୍ ଭରା ହଉଛି, ସେ ପଇସାର ବି କିଛି ମାନେ ତାର ବ୍ୟବହାର ଭୁଲ ହିସାବେ ହଉଛେ। ତାର ପ୍ରତିବାଦରେ ଖଜୁରକଣ୍ଟା ବନ୍ଧର ପାନିର ସଂରକ୍ଷଣ, ସୌନ୍ଦର୍ଯ୍ୟକରଣ ତଥା ପୁନରୁଦ୍ଧାର ଦାବିରେ ଆଜି ଆମେ ଧାରଣା ଦେଇଛୁ। ଧାରଣା ଏଇଟା ଦେଇଛୁ ଯେ ଆଜିକା ଆଜି ଫେସଲା କରୁନ୍, ନଚେତ ଅଧା ଘଣ୍ଟା ଟାଇମ୍ ଦେଇଛୁ, ଆସିକରି ଆମର ବସୁନ୍, ନହେଲେ ପୌର ପରିଷଦ ତାଲା ଦିଆ ହେବା ଆଉ ଲଢ଼େଇ ଜୋରଦାର ହେବା। ପୁରା ପଡ଼ାବାସୀ ଉଠିକରି ବରଗଡ଼କେ ଯେତେ ମାନେ ଭଲ ପାଏସନ୍ ସମସ୍ତେ ଆସିକରି ଆନ୍ଦୋଳନକେ ଆଗକେ ନେମୁ ଇହାଦିନେ। ଦେଖୁନ୍, ଅନେକ ଲୋକ ଯେ ନିର୍ଭର କରସନ୍, 2 ବରଷ ହେଲାନ ସେ ବନ୍ଦର ଅବସ୍ଥା ଅନେକ ବରଷ ହେଇକରି ପଡ଼ିଛେ। 2 ବରଷ ହେଲାନ ଧରେ ପରେ ସଫା କରବାର୍ ଲାଗି ଆଇଥିଲେ, କେଁ ସଫା କଲେ ଯେ ସେ ବନ୍ଦ ଯେନ୍ତା କେ ସେନ୍ତା, କିଛି ସଫା ନାଇଁ। କେଁ ସଫା କଲେ ଯେ ସେଟା ଆମେ ପଚରାଲୁ, ସେ ବି ଆଜ୍ଞା କରାହେଇଛେ ବୋଲୁଛନ୍। ହେବା ହେବାରେ ଖାଲି ସୀମିତ ରହିଯାଉଛନ୍। ମା ମାନେ ଦୁଇ ଗାଡ଼ି କରି କରି MLA ଆଜ୍ଞାଙ୍କର ନିକେ ବି ଯାଇଥିଲେ, ବରଗଡ଼ ବିଧାୟକ ଡବଲ ଇଞ୍ଜିନ୍ ସରକାର ଯିଏ ଅଛନ୍, ସେ ବି ଡବଲ ଇଞ୍ଜିନ୍ର ଡବଲ ଦମ ଦେଖାଲେ, ଲୋକଙ୍କୁ ଖାଲି ହେବା ବୋଲିକରି ଆଶ୍ୱାସନା ଦେଲେ, କିଛି ନାହିଁ। ତ ଆମକୁ ପୁରା ଦାବି, ଆମର ପୁରାପୁରି ଦାବି ଏଇଟା ରହୁଛେ ଯେ କି ବନ୍ଧର ସୌନ୍ଦର୍ଯ୍ୟକରଣ ତଥା ପାନିର ସଂରକ୍ଷଣ ଆଉ ପୁନରୁଦ୍ଧାର ଦାବିରେ ଆଜି ବସିଛୁ। କଲାପଟି ଏଇଟା ବାନ୍ଧିଛୁ ଯେ ଆଖି ଥାଇକରି ଇଓ, ଚେୟାରମ୍ୟାନ୍, କାଉନସିଲର ସମସ୍ତେ ଅନ୍ଧା ହେଇଯାଇଛନ୍, ତଥା ଆମର କିଏ ରହିଲେ ବିଧାୟକ ମହୋଦୟ ବି ଦୁଇ ଗାଡ଼ି ଯେତେବେଳେ ମା ମାନେ ଯାଇଥିଲେ, ତାରପରେ ବି ସେମାନେ ଯଦି ନାଇଁ ଏକ ଦିଶବାର ତାକର ବେଲେ ଏକ ଥାଇକରି ଅନ୍ଧା ହେଇଯାଇଛନ୍, ହେଥିର୍ଲାଗି କଲାପାଟି ବାନ୍ଧିଛେ। ମୋର ଏକ ଦିଶସି, ଲେକିନ୍ ମୁଇଁ ଅନ୍ଧ ଆଏ।
ନା ପଞ୍ଚାନନ ବାଗ, ମୁଇଁ ଖଜୁରଟିକ୍ରାର ବାସିନ୍ଦା ଅଟେ। ବରଗଡ଼ 19ଟା ୱାର୍ଡ଼ର ସବୁଥିରୁ ବଡ଼ ବନ୍ଧ ହେଉଛି ଖଜୁରକଣ୍ଟା ବନ୍ଧ। ଖଜୁରକଣ୍ଟା ବନ୍ଧ ସତ୍ତ୍ୱେ ତାର କେ ବ୍ୟବହାର ଯୋଗ୍ୟ ମାନେ ବ୍ୟବହାର ମାନେ 90% ଲୋକ ଖଜୁରକଣ୍ଟା ବନ୍ଧକେ ବ୍ୟବହାର କରସନ୍। ସେଥିରେ ୱାର୍ଡ଼ ନମ୍ବର 8, ୱାର୍ଡ଼ ନମ୍ବର 7, ward number 5, ward number 1, ward number 10 ଏତ୍କିଟା ପଡ଼ା ଆମର ବ୍ୟବହାର କରୁଛୁଁ ଖଜୁରକଟା ବନ୍ଧକେ। କିନ୍ତୁ ମାନେ ଆମେ ପ୍ରଶାସନକେ, ମ୍ୟୁନିସିପାଲିଟିକେ ବାରମ୍ବାର ଜଣେଇ ଆସୁଛୁଁ କି ଆଜ୍ଞା ପାଣିର ଅଭାବ ହେଲାନ, ଆର ବର୍ଷ ଜଣେଇ ଆସୁଛୁଁ ପାଣିର ଅଭାବ ହେଲାନ ଆଜ୍ଞା, ପାଣି ଶୁଖିଗଲା ପରେ ଆପଣ ପାଣିର ବ୍ୟବସ୍ଥା ନାଇଁ କଲେ ଲୋକ ବହୁତ ହଇରାଣ ହେବେ। ତାର PIDରେ ପାନ୍ କେତେ ଲାଇନ୍ ପଲଉଛେ, PIDରେ ପାନ୍ ହେବାର ଲୋକ ଏତେ ହଇରାଣ ହଉଛନ୍ ଖଜୁରଟିକ୍ରାରେ, କେ ଭଗବାନ କେ ଜଣା ତାକର ଘରମାନଙ୍କୁ ଅସୁବିଧା ହେଲେ କେନ୍ତା କରତେ ଯେ। ମୁଇଁ ଏବେ 30 ଲକ୍ଷର ଟେଣ୍ଡର ହେଲା ଯେ ଟେଣ୍ଡର ହେବାର ଆଗରୁ ମୁଇଁ ଇଓକେ କହିଥିଲି, ଆଜ୍ଞା ଏଇ ଯେନ୍ 30 ଲକ୍ଷ ଟଙ୍କା ଟେଣ୍ଡର କରିବେ, କିଛି କାମ ନାଇଁ କରିବେ, ସୌନ୍ଦର୍ଯ୍ୟକରଣ ପଛେ ପଛେ କରିବେ, କିନ୍ତୁ ପହଲା ପାଣି କେନ୍ତା ସପ୍ଲାଏ ହେବାର, ଯେନ୍ ବନ୍ଧ ଭିତରେ ଗଛ ମାନେ ହେଇଛେ ଗଛକେ କାଢ଼ି ଦଉନ୍ ମାଟିକେ। କିନ୍ତୁ କହେଲା ସତ୍ତ୍ୱେ ବି ନାଇଁ ବୁଝିଲେ। ସେଟା ତାକର କାଣା ଭାବୁଛନ୍ କେଁ ଯେ ସେ ଫେଭର ବ୍ଲକ୍ ବସାବେ ଘାଟ ବନାବେ, ଆର୍ ପାଣି ନାଇଁ ଥିଲେ ଫେଭର ବ୍ଲକ୍ ଆର୍ ଘାଟ ବସାମା କାଁ କର୍ମା। ତାରପରେ ବି କହି ଆଇଲି, ଆଜ୍ଞା ଆପଣ କହିଦେଲେ ତ 30 ଲକ୍ଷ କରିଦେନ୍, ଆଉ ଗୋଟେ ପଇସା ବାହାର କରୁନ୍, ଯେନ୍ଥିରେ ପାଣି ଭରୁନ୍ ଆର୍ ସେଟା କରୁନ୍, ନାହେଲେ ଆମେ କେନ୍ସି କାମ କରି ନାଇଁ ଦଉଁ। କିନ୍ତୁ ବର୍ତ୍ତମାନ କିଏ କର୍ଣ୍ଣପାତ ନା କରବାର୍। ଆମେ MLA ଆଜ୍ଞାକୁ ଲେଖିଦେଲୁ, ଇନୁ ମ୍ୟୁନିସିପାଲିଟି ଜଣେଇକିରି ସମସ୍ତେ ଜଣାଲୁ, କିଏ ନା ଶୁଣବାର୍। ଏଇଟା ଆମର ଆରମ୍ଭ ହେଲା। ଇନୁ ଇଆଡ଼କେ ବନ୍ଦର ଯଦି ନାଇଁ ହେଲା, ପାଣିର ବ୍ୟବସ୍ଥା ନାଇଁ ହେଲା, ତାପରେ କାଁ କାଣା ହେବା, ନିଆଁ ଜଲବା ରୋଡ଼ ଉପରେ, ମୁନସିପାଲିଟି ବନ୍ଦ ହେବା, କାଣା ହେବା ଆମେ କହି ନାଇଁ ପାରୁ, ବହୁତ କିଛି ହେବା ଆଗକେ। ତାହେଲେ ସେଥିଲାଗି ସତର୍କ ରହିଥୁନ୍, ପ୍ରସ୍ତୁତ ରହିଥୁନ୍, ବନ୍ଧ କେନ୍ତେ ପାଣି ଭରବେ ସେ ବ୍ୟବସ୍ଥା କରୁନ୍, ନାହେଲେ ବହୁତ ଆଗକେ ବହୁତ କଥା ଯିବା।
ଆମେ ବନ୍ଧର ଲାଗି ଆଇଛୁ, ଖଜୁରକଟା ବନ୍ଧ ଲାଗି। ଆମର୍ ବନ୍ଧ ପୁରା ଶୁଖିଗଲାନ, କିଏ ଦେଖବାର୍ ନାଇଁ ବନ୍ଧ। ଆସିଲୁନ 5 ଥର ହେଲାନ। ସେଦିନ ବି ପେନ୍ ପୁନା ଧରିକରି ବି ଆସିଥିଲେ, ସେ କର୍ମୁ ବୋଇଲେ ନା କରବାର୍ ତେଲ୍। ସେ ଆର ବର୍ଷ କାଣା ହେଇଥିଲା ଯେ ଆମେ କାଣା ଜାନୁ, ସେଟା କେନୁ ଆଡ଼ର ଲୋକ ନେଇଥିଲେ, କାଣା କହିଥିଲେ ଆମେ ତ ନାଇଁ ଜାନୁ। ତ ଆମେ ଇହାଦେ କେନ୍ତା କର୍ମୁ? ନଦୀ ଗାଧି ଯାଉଛୁ, ରୁଡ଼େ ରାସ୍ତାନୁ ସାୟା ପିନ୍ଧିକିରି ଗାଧୁଛୁ। କାଣା ଏଇଟା ପ୍ରଶାସନ କାଣା ଭଲ୍ କାମ କରୁଛି କେ ବନ୍ଦ ଲାଗି ଏନ୍ତା ଅସୁବିଧା କରୁଛି? ଇଟା ହେଇଗଲା 4-5 ବରଷ, ଆମେ ପୁରା ହଇରାଣ ଅଛୁ। ଆମର୍ ବନ୍ଧକେ ପାଏନ୍ର ସୁବିଧା ଦଉ ଆଉ ବନ୍ଧ ଟିକେ ସଫା ରଫା ରହୁ। ଇହାନି ପୁରା ସେ ଡଷ୍ଟବିନ୍ ଏ, ଡଷ୍ଟବିନ୍ ଯେନ୍ଟା ବଲସନ୍ କି ନି, ବରଗଡ଼ର ଡଷ୍ଟବିନ୍ଟା ଖଜୁରଟିକ୍ରା ବନ୍ଦ ହେ। ତାମାନେ ମା ନୁ ଯେନ୍ତା ଛୁଆକେ ଛଡ଼ାସନ୍ କି ନି, ଆମକୁ ପୁରା ହେନ୍ତା କରିଦେଲେନ। ହେନ୍ତା ବୋରିଂନୁ ଗାଧୁଛନ୍, ବୋରିଂନୁ ସାୟା ପିନ୍ଧିକରି ମା ଗୋଟେ ଗାଧବାଟା ଗୋଟେ କାଣା ହେଁ? ଲୋକମାନେ ମେହେଜି ମାନେ ଯେନ୍ଟା ବି ପାଏନ୍ ଟିକେ ଥିଲା, ଆମକୁ ପାଏନ୍ର ସୁବିଧା ଦଉନ୍ ଆଉ ବନ୍ଦ ପୁରା ସବୁବେଲେ କ୍ଲିନ୍ ଥାଉ।